ନମସ୍କାର, JHB ଟିଭିକୁ ସ୍ୱାଗତ କରୁଛି ମୁଁ ଇନ୍ଦ୍ରଜିତ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର ଉପରେ।
ଲଢ଼େଇ ହେବ, ରାସ୍ତାଘାଟରେ ନିଆଁ ଲାଗିବ, ରାସ୍ତାଘାଟରେ ନିଆଁ ଲାଗିବ, ରାସ୍ତାଘାଟରେ ନିଆଁ ଲାଗିବ। नारी के सम्मान में, नारी के सम्मान में, नारी के सम्मान में।
ମୁନିଗୁଡ଼ାଠାରେ ମାନ୍ୟବର ସୁପ୍ରିମକୋର୍ଟ ଦେଇଥିବା ରାୟକୁ ଅସହମତି ଜଣାଇ ଏକ ରାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଭେଟିଥିଲେ। ସମ୍ବିଧାନ ଧାରା 5 ଅନୁଯାୟୀ ଜଙ୍ଗଲ ଜମି ଉପରେ ଆଦିବାସୀ ଓ ଅନ୍ୟ ଜନଜାତିଙ୍କ ଅଧିକାର ଥିବା ସତ୍ତ୍ୱେ ସେମାନଙ୍କୁ ଉଚିତ ନ୍ୟାୟ ମିଳୁନାହିଁ ଏବଂ ଓଡ଼ିଶା ସରକାର କମ୍ପାନୀ, ଖଣି ଓ ଖାଦନ ପାଇଁ ଅନେକ ଜଙ୍ଗଲ ଜମିକୁ ଲ୍ୟାଣ୍ଡ ବ୍ୟାଙ୍କକୁ ହସ୍ତାନ୍ତର କରିଛି ବୋଲି ବିଧାୟକ କୃଷ୍ଣ ସଗରିଆ ଓ ଜିତୁ ଜାକେଶିକ କହିଛନ୍ତି ଏବଂ ବହୁଳ ଆଦିବାସୀ ଏକ ରାଲି କରି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ସ୍ମାରକପତ୍ର ଦେଇଛନ୍ତି। ବିଷମ କଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, JHB TV. ଶେଷରେ ଭାରତୀୟ ବୀର ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନଙ୍କୁ ଛାଡ଼ି ଦେଇଛି ପାକିସ୍ତାନ। ଗତକାଲି ରାତିରେ ଛାଡ଼ିଛି ପାକିସ୍ତାନ। କିନ୍ତୁ ତାଙ୍କୁ ଛାଡ଼ିବାକୁ ଅଟାରୀ ୱାମା ସୀମା ପର୍ଯ୍ୟନ୍ତ ପାକିସ୍ତାନର ବୈଦେଶିକ ବିଭାଗର କିଛି ଅଧିକାରୀଙ୍କ ସହ ପାକିସ୍ତାନୀ ରେଞ୍ଜର୍ସ ଅଧିକାରୀ ଆସିଥିଲେ। ତେବେ ଏହି ଫଟୋରେ ଜଣେ ମହିଳା ଛିଡ଼ା ହୋଇଛନ୍ତି। ଏବେ ସେହି ମହିଳା ଜଣଙ୍କୁ ନେଇ ଚର୍ଚ୍ଚା ହେଉଛି। ଏହି ମହିଳା ଜଣକ କିଏ? Bureau report, JHB TV. BCC ପକ୍ଷରୁ ସୂଚନା ମିଳିଛି, ସ୍ଥାନାନ୍ତର ହେବ ନାହିଁ ଅଷ୍ଟ୍ରେଲିଆ ବିପକ୍ଷ ଶେଷ ଦୁଇଟି ଦିନିକିଆ ମ୍ୟାଚ୍। ସୂଚନାଯୋଗ୍ୟ, ପୁଲୱାମା ଆତଙ୍କ ହମଲା ପରେ ଭାରତୀୟ ସେନା ପାକିସ୍ତାନରେ ପଶି ଯେଉଁଭଳି କାର୍ଯ୍ୟାନୁଷ୍ଠାନ କଲା, ତାହାକୁ ନେଇ ସୀମାରେ ଉତ୍ତେଜନା ଜାରି ରହିଛି। ଏହାର ପ୍ରଭାବରେ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ ଚତୁର୍ଥ ଓ ପଞ୍ଚମ ମ୍ୟାଚ୍ ନିର୍ଦ୍ଧାରିତ ଭେନ୍ୟୁରୁ ସ୍ଥାନାନ୍ତର ହେବା ନେଇ ଆଶଙ୍କା ଦେଖାଦେଇଥିଲା। କିନ୍ତୁ ଅନ୍ତିମ ଦୁଇଟି ମ୍ୟାଚ୍ ସ୍ଥାନାନ୍ତର ହେବ ନାହିଁ ବୋଲି ବିସିସିଆଇ କାର୍ଯ୍ୟକାରୀ ଅଧ୍ୟକ୍ଷ ସିକେ ଖାନ୍ନା ସୂଚନା ଦେଇଛନ୍ତି। Bureau report, JHB TV. ମଙ୍ଗଳବାର ଦିନ ସ୍ଥାନୀୟ ପୂର୍ତ୍ତ ବଙ୍ଗଳାଠାରେ ଶିବସେନା ଗଞ୍ଜାମ ଜିଲ୍ଲା ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଗୋପାଳପୁର ବନ୍ଦର ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ଗତ 2015 ମସିହାରେ ପୋର୍ଟର ଦ୍ୱିତୀୟ ବର୍ଷର ଶୁଭାରମ୍ଭ କରାଯାଇଥିଲେ ପୁଣି ସେହି ବର୍ଷକୁ ଅଧପନ୍ତରିଆ ଅବସ୍ଥାରେ ଫେବୃଆରୀ 28ରେ ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିଥିଲେ ମଧ୍ୟ ଶ୍ରମିକମାନଙ୍କ ହିତ ଚିନ୍ତା ନ କରି ଶିଳ୍ପପତିଙ୍କୁ ସୁରକ୍ଷା ଦେବା ଭଳି ପଦକ୍ଷେପ ନେବାକୁ ପ୍ରତିବାଦ କରାଯାଇଥିଲା। ଗୋପାଳପୁରରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, JHB TV. Bhubaneswar Jaydev ଭବନଠାରେ ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସ ତରଫରୁ ଏକ ମହାସମାବେଶ ବୈଠକ ଅନୁଷ୍ଠିତ ହୋଇଯାଇଛି। ସିନେ ଜଗତର ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ଏଥିରେ ବହୁ ନାମୀଦାମୀ କଳାକାର ତଥା ପ୍ରଡ୍ୟୁସର, କୋରିଓଗ୍ରାଫର, ଡ୍ୟାନ୍ସର, ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। କେମିତି ହଲ୍ ସଂଖ୍ୟା କମିଛି, ସରକାର କିଛି ଦୃଷ୍ଟି ଦେବେ ବୋଲି ଆବେଦନ କରିଥିଲେ।
ଦାବି ମାନିବେ ନ ମାନିବେ, ଏଇଟା ଗୋଟେ ବଡ଼ କଥା ନୁହେଁ। ଆମର ଅସଲ କଥା ହେଉଛି ଆମେ ଦାବି କେତେ ଦୂର ଉପସ୍ଥାପନ କରିପାରୁଛେ। ତେଣୁ ଆମ ଦାବି, ଯେଉଁ ଦାବି ଗୁଡ଼ିକ ଚିରାଚରିତ ସମସ୍ତଙ୍କ ପାଇଁ ଆବଶ୍ୟକ ଚଳଚ୍ଚିତ୍ର ଶିଳ୍ପ ଓଡ଼ିଶା ପାଇଁ, ସେ ଦାବି ଗୁଡ଼ିକୁ ଆମେ ଆମର ଗୋଟିଏ ସିଣ୍ଡିକେଟ୍ ମାଧ୍ୟମରେ, ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସ ମାଧ୍ୟମରେ ସରକାରଙ୍କ ପାଖରେ ଉପସ୍ଥାପନ।
ଯୋଗ୍ୟ ପଦକ୍ଷେପ। ଆମେ ସମସ୍ତେ ଆଜି ଏକାଠି ହେଇଛୁ ଆଉ ମୁଁ ଭାବୁଛି ଆଗାମୀ ଭବିଷ୍ୟତରେ ଆମ ଇଣ୍ଡଷ୍ଟ୍ରିର କିଛି ଲାଭ ହେବ।
ଚଳଚ୍ଚିତ୍ର ଜଗତ ଟେକ୍ନିସିଆନ ଏବଂ ଡିରେକ୍ଟର, ଆର୍ଟିଷ୍ଟ ସବୁ ସମସ୍ତେ ଆଜି ଏକଜୁଟ ହେଇଛନ୍ତି ଏବଂ ଭଲ ପଦକ୍ଷେପ। ଏଇଟା ବହୁତ ଆଗରୁ ହେବାର ଥିଲା। ଧନ୍ୟବାଦ ଦେବି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ।
ଏଇଟା ବହୁତ ବଡ଼ ଖୁସିର କଥା ଗୋଟେ ସମସ୍ତଙ୍କ ପାଇଁ ଯେ ଆମେ ସମସ୍ତେ ଆଜି unitedly we are fighting for our industry. ଆମେ ପ୍ରଥମ ପଦକ୍ଷେପ ଏଇଟା ଯେ ଆମେମାନେ ଏକାଠି ହେଇଛେ ଏଇ ଜାଗାରେ। ବହୁତ ଗୁଡ଼ାକ ଇସ୍ୟୁ ରହିଛି।
ତ ଆପଣଙ୍କର 300 ପ୍ଲସ୍ ହଲ୍ରୁ ବର୍ତ୍ତମାନ କମିକିରି 120 ଆବାଉଟ୍ ହଲ୍ ଚାଲୁଛି। ସେ ଭିତରୁ ବି 50% ଆପଣଙ୍କର ଇଏ ଅବସ୍ଥାରେ ନା, ହେଲ୍ଦି ଅବସ୍ଥାରେ ନାହାନ୍ତି, ଯେଉଁଟାରେ କି ସେମାନେ ତାଙ୍କର ମେଣ୍ଟେନାନ୍ସ ଏଟସେଟ୍ରା କରିପାରୁଛନ୍ତି। କାହିଁକିନା ଓଡ଼ିଆ ଫିଲ୍ମ ଚାଲୁନାହିଁ। ଓଡ଼ିଆ ଫିଲ୍ମ ନ ଚାଲିଲେ ଆପଣଙ୍କର ସେମି ଅର୍ବାନ୍ ଟାଉନ୍, ଛୋଟ ଟାଉନରେ ବର୍ଷ ସାରା ହିନ୍ଦୀ ଫିଲ୍ମରେ ଫିଲ୍ମ ହେଇପାରିବ।
Bureau report, JHB TV. ପୁଣି ପାକିସ୍ତାନକୁ ଏକ ବଡ଼ ଝଟକା।
ପାକିସ୍ତାନକୁ ମହଙ୍ଗା ପଡ଼ିପାରେ ଭାରତ ବିରୋଧରେ F-16 ବିମାନ ବ୍ୟବହାର। F-16 ବିମାନ ବ୍ୟବହାର ନେଇ ଆମେରିକା ଜବାବ ମାଗିଛି। ଭାରତ ବିରୋଧରେ ପାକିସ୍ତାନର F-16 ଯୁଦ୍ଧ ବିମାନ ବ୍ୟବହାର କରିଥିଲା। ଗତ 27ରେ F-16 ବିମାନ ବ୍ୟବହାର କରିଥିଲା। ଫଳରେ ଆମେରିକା ଓ ପାକିସ୍ତାନ ମଧ୍ୟରେ ବୁଝାମଣା ଉଲ୍ଲଂଘନ ହୋଇଥିବା ଅଭିଯୋଗ ହୋଇଛି। F-16 ଆତଙ୍କବାଦ ବିରୋଧରେ ବ୍ୟବହାର କରାଯାଇପାରିବ, କିନ୍ତୁ ପାକିସ୍ତାନ ଏହା ଭାରତ ବିରୋଧରେ ବ୍ୟବହାର କରିଛି। ତେଣୁ ଆମେରିକା ପାକିସ୍ତାନକୁ କୈଫତ ମାଗିଛି। Bureau report, JHB TV.
ମାନ୍ୟବର ପୂର୍ବତନ ପିସିସି ସଭାପତି ଶ୍ରୀଯୁକ୍ତ ଜୟଦେବ ଜେନା ଫକୀରସ୍ଥିତ ବାଲୁଙ୍କେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଫକୀରପୁରର ଚାରିଗୋଟି ୱାର୍ଡର ସମସ୍ତ କର୍ମୀମାନଙ୍କ ସହ ଏକ ସମାବେଶ କରିଥିଲେ। ଏଥିରେ ଫକୀରପୁର ଗ୍ରାମର 27ଟି ମହିଳା ସ୍ୱୟଂସହାୟକ ଗୋଷ୍ଠୀ 300 ଜଣ ଯୋଗ ଦେଇଥିଲେ। ପ୍ରାୟ 1000ରୁ ଉର୍ଦ୍ଧ୍ୱ କର୍ମୀ ସମାବେଶରେ ଥିଲେ। ଏହି ସଭାରେ ନିକୁଞ୍ଜ ବିହାରୀ ମିଶ୍ର, ହରିବନ୍ଧୁ ଖୁଣ୍ଟିଆ, ବଲ୍ଲୁ ମଲ୍ଲିକ, ରଞ୍ଜନ ସାହୁ, ଗୋବିନ୍ଦ ମାଝୀ, ସନତ କର, ଅକ୍ଷୟ କର ସହିତ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଆନନ୍ଦପୁର
ଅଭୂତପୂର୍ବ କର୍ମୀ ସମାବେଶ। ଏଥିରେ ଏ କର୍ମୀ ସମାବେଶରେ ସର୍ବାଧିକ ସଂଖ୍ୟାରେ ମା ମାନେ, ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ସବୁ ବରିଷ୍ଠ କଂଗ୍ରେସ ଲୋକ, ଯେଉଁମାନେ ବୟସ୍କ କଂଗ୍ରେସ ଲୋକମାନେ, ଗୁରୁଜନମାନେ ଏବଂ ବୟସ୍କ କଂଗ୍ରେସ ଲୋକମାନେ ଆଉ ଅଧିକ ସଂଖ୍ୟାରେ ଯୁବକମାନେ ଆସିଛନ୍ତି। ହଜାରରୁ ଅଧିକ ସଂଖ୍ୟାରେ ଏକତ୍ରିତ ହୋଇଛନ୍ତି କର୍ମୀମାନେ, ଉତ୍ସାହିତ ସମସ୍ତେ। 2019ରେ ଓଡ଼ିଶା ରାଜ୍ୟରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତବର୍ଷରେ ସରକାର ହେବ କଂଗ୍ରେସ।
ଅଭିନ୍ନ ରଣାଙ୍କ ରିପୋର୍ଟ, ଜେଏଚବି ଟିଭି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ କୋଦଳାଠାରେ ବିଜେପି ପକ୍ଷରୁ ଶନିବାର ଏକ ବାଇକ୍ ଶୋଭାଯାତ୍ରା ବାହାରି ବେଗୁନିଆପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତ ପରିକ୍ରମା କରିଛନ୍ତି। ମୋଦି ସରକାରଙ୍କର ଜନହିତ ଯୋଜନା ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ସହ ସଚେତନ କରିବା ପାଇଁ ସାରା ରାଜ୍ୟରେ ଏହିଭଳି କାର୍ଯ୍ୟକ୍ରମକୁ ହାତେଇ ନେଇଛି ବିଜେପି। ସାଧାରଣ ନିର୍ବାଚନରେ ନିକଟତର ହୋଇଥିବା ବେଳେ ବିଭିନ୍ନ ଦଳ ପକ୍ଷରୁ ସଭା ସମିତି, ଶୋଭାଯାତ୍ରା ମଧ୍ୟ ଆରମ୍ଭ ହୋଇସାରିଲାଣି। ରାଜ୍ୟରେ ବିଜେଡି ସରକାରଙ୍କର ଦୁର୍ନୀତି, ଭ୍ରଷ୍ଟାଚାର, ଅପାରଗତାକୁ ମୁଦା କରିବା ସହ ମୋଦି ସରକାର ସଫଳତା ନେଇ ଘରେ ଘରେ ପହଞ୍ଚାଇବାକୁ ଯୋଜନା କରିଛି ଭାରତୀୟ ଜନତା ପାର୍ଟି। ବାଇକ୍ ଶୋଭାଯାତ୍ରା ଅବସରରେ ବିଜେପି ଲିଗାଲ ସେଲ୍ର ଯୁଗ୍ମ ଆହ୍ୱାୟକ ଗୋବିନ୍ଦ ଆଚାର୍ଯ୍ୟ, ରବୀନ୍ଦ୍ର ମିଶ୍ର ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପୋଲେଙ୍କ ରିପୋର୍ଟ, ଜେଏଚବି ଟିଭି। ଓଡ଼ିଶା ଖଦି ଓ ଗ୍ରାମୋଦ୍ୟୋଗୀ ବୋର୍ଡ ତରଫରୁ ବୟନ ଶିଳ୍ପ ସମ୍ପର୍କୀୟ ସଚେତନ କାର୍ଯ୍ୟକ୍ରମ ବିଷମ କଟକ ମା ମାର୍କମା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଓଡ଼ିଶା ଖଦି ଓ ଗ୍ରାମ୍ୟ ଉଦ୍ୟୋଗୀ ବୋର୍ଡ ସଦସ୍ୟ ଶ୍ରୀଯୁକ୍ତ ପୃଥ୍ୱୀରାଜ ସାହୁ ଯୋଗ ଦେଇଥିବା ବେଳେ ବିଷମ କଟକର ଶିକ୍ଷାବିତ୍ ତ୍ରିନାଥ ଗୌଡ଼ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। 100 ଜଣ ଯୁବକ ନେଇ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ ବିଭିନ୍ନ ରୋଜଗାର ଯୋଜନାକୁ କାର୍ଯ୍ୟକ୍ରମ ମାଧ୍ୟମରେ କିପରି ଯୁବକମାନେ ରୋଜଗାରକ୍ଷମ ହୋଇପାରିବେ, ସେ ନେଇ ମିଟିଂରେ ଅବଗତ କରାଯାଇଥିଲା। ସେହିପରି ଆଇସିଆଇସିଆଇ ବ୍ୟାଙ୍କର ସାଧାରଣ ପରିଚାଳକ ସଞ୍ଜୀବ ମିଶ୍ର, ହର୍ଷ ଟ୍ରଷ୍ଟ ପ୍ରକଳ୍ପ କାର୍ଯ୍ୟନିର୍ବାହୀ ପ୍ରଫୁଲ୍ଲ ଜେନା ମଧ୍ୟ ବ୍ୟାଙ୍କ ଏବଂ ବିଭିନ୍ନ ଅନୁଷ୍ଠାନମାନଙ୍କ ଦ୍ୱାରା ଯୋଗାଇ ଦିଆଯାଉଥିବା ବିଭିନ୍ନ ପ୍ରକଳ୍ପ ଏବଂ ସୁବିଧା ବିଷୟରେ ଯୁବକମାନଙ୍କୁ ଅବଗତ କରାଇଥିଲେ। ସଭା ଶେଷରେ ସମବାୟ ସମିତିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ତପନ ବିଶ୍ୱାଳ ଏହି ସଚେତନ ଶିବିର ପରିଚାଳନା କରିଥିଲେ।
ରାଜ୍ୟ ଖଦି ବୋର୍ଡ ଆନୁକୂଲ୍ୟରେ ଆଜି ଆମର ଏଠି ଗୋଟେ ୱାର୍କସପ୍ ଆଣ୍ଡ ଆୱାରନେସ୍ କାର୍ଯ୍ୟକ୍ରମ ହେଇଛି PMEGP ଉପରେ, ପ୍ରଧାନମନ୍ତ୍ରୀ ଜେନେରେସନ ଏମ୍ପ୍ଲୟମେଣ୍ଟ ଉପରେ ଏ କାର୍ଯ୍ୟକ୍ରମଟି କରାଯାଇଛି। ଏଥିରେ ରୁରାଲ ଏରିଆ ମାନଙ୍କରେ, ଗ୍ରାମାଞ୍ଚଳରେ କିପରି ଯୁବକମାନେ, ଯୁବତୀମାନେ କିପରି ସ୍ୱାବଲମ୍ବୀ ହୋଇପାରିବେ ଏବଂ ସେମାନଙ୍କୁ ଏଇ ଯେଉଁ PMGP ମାଧ୍ୟମରେ ଆମର 10 ଲକ୍ଷରୁ 25 ଲକ୍ଷ ପର୍ଯ୍ୟନ୍ତ ଆମର ଯେଉଁ ଅଛି ଦିଆଯାଉଛି ଏବଂ
ବିଷମ କଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, ଜେଏଚବି ଟିଭି।